ଡିଜିପିଙ୍କ ନିର୍ଦ୍ଦେଶ ପରେ ଥାନାରେ ସିଆଇଡି ଟିମ୍ ଆସି ପହଞ୍ଚୁଛି। ଭରତପୁର ଥାନାରେ ଆର୍ମି ପୋଲିସ କଳି ଘଟଣା ଏକ
କ'ଣ ଆକ୍ଚୁଆଲି ଇନଭେଷ୍ଟିଗେସନଟା କ'ଣ ଏଠି କ'ଣ କରିବେ?
ଆମେ ରେକର୍ଡ ଏବେ ନେଲୁ, ରେକର୍ଡ ହେଲା, ଡିସ୍କସନ୍ ହେଲା ପରେ କରିବୁ ନା।
ସାର୍, ଏଠି ଆପଣ ସିଆଇଡି ଟିମ୍ର କାମ କ'ଣ? ମାନେ କ'ଣ କ'ଣ ଖୋଜିବେ? ତ କ୍ୟାମେରା ନାହିଁ, କିଛି ନାହିଁ।
ନାହିଁ, ସେଟା ଦେଖିବ କାହିଁ ନାହିଁ, କ'ଣ ଦେଖିବୁନି, କାହିଁ ନାହିଁ କ୍ୟାମେରାଟା।
ମାନେ କ'ଣ?
ଆମେ ଦେଖୁ ଆସିବୁ, ସେଟା ପ୍ରକୃତ ଆସିନି କି କ'ଣ ହେଇଛି କି ଆଙ୍କର ନିର୍ଦ୍ଦେଶ, ସବୁ ଆଲୋଚନା ହେବ।
ଆଚ୍ଛା, କ୍ୟାମେରା କାହିଁକି ଲାଗିନଥିଲା ଗୋଟେ ମେଜର ଇସ୍ୟୁ।
ହଁ, ସେଟା ଆପଣ ଯେଉଁ ସୁପ୍ରିମକୋର୍ଟ ମାଣ୍ଡେଟର ଅଛି ହେଲା କି କ୍ୟାମେରା ଲାଗିଲା, ଏଠି ନୂଆ ଥାନା ଆସିଛି, ମାର୍ଚ୍ଚ ମାସରେ ଆସିଛି, କ'ଣ ପାଇଁ ଆସିନି ସେଟା ଆମେ ଇଏ କରିବୁ।
ସାର୍, ଗୁରୁବଂଶର ଷ୍ଟେଟମେଣ୍ଟ ରେକର୍ଡ କଲେଣି?
ନାଇଁ, ଆମେ କରିବୁ ତାକୁ।
ଆଉ ତାଙ୍କ ୱାଇଫଙ୍କର ଜେଲକୁ ଯାଇ ପଚରା ଉଚରା କରିବେ?
କାହା କାହା
ନା, ହଁ, ସେ ସବୁ କରିବୁ।
ସାର୍, ଏଠି କାହା କାହା ଷ୍ଟେଟମେଣ୍ଟ ରେକର୍ଡ ହେବ ଥାନାରେ?
ନାଇଁ, ଏଠି ଯିଏ ସବୁ
ଯୋଉମାନେ ପ୍ରେଜେଣ୍ଟ ଥିଲେ ରାତିରେ, 14 ରାତିରେ ଯୋଉମାନେ ଥିଲେ।
ହଁ, ଯିଏ ବି ମାନେ ଥାନା ଷ୍ଟାଫ୍ ବି ଯିଏ ବି ଜାଣିଛନ୍ତି ଘଟଣା ବିଷୟରେ, ସମସ୍ତଙ୍କ ରେକର୍ଡ।
ଓକେ।
ସାର୍, ରେକର୍ଡ ବି ଦେଖାହବ?
ସାର୍, ଜେଲକୁ ଯିବେ? ଜେଲକୁ ବି ଯିବେ?
ହଁ, ଦରକାର ଯିବୁ ନା, ତାଙ୍କୁ ମେନ୍ ତ ତାଙ୍କ ନା ଯିବୁ ନା।
ନେଗ୍ଲିଜେନ୍ସ ଯୋଉ ପଟେ ଥିବ ଆକ୍ସନ ହବ।
ହଁ, ସିଓର, ସେଥିରେ କିଛି ନାହିଁ। ଯାହାର ମାନେ ଯଦି ମୋର ଥିବ ଭୁଲ, ମୁଁ I will be punished as per law. ଆପଣ ଥିବେ, ଆପଣ ପାଇଁ
ସାର୍, ଏବେ କେତେ ଜଣ ପଚରା ଉଚରା ହେଲାଣି 4-5 ଘଣ୍ଟା ଭିତରେ?
ପରେ ଚାଲିଛି।
ସାର୍, ତଥାପି କେତେ?
ଚାଲିଛି।
ସାର୍, ଠିକ୍ ଅଛି, thank you sir, thank you.
ପଚରାଉଚରା ଜାରି ରହିଛି। ଏ ସବୁ ଭିତରେ କ୍ୟାମେରା କାହିଁ ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭରତପୁର ଥାନାରେ ଆର୍ମି ଏବଂ ପୋଲିସ କଳି ଘଟଣା ଯେଉଁ କଥା ଆମେ ଆଲୋଚନା କରୁଛେ, ସେନା ଅଧିକାରୀ ପୋଲିସ କଳି ଘଟଣାରେ ଡିଜିପିଙ୍କ ନିର୍ଦ୍ଦେଶ ପରେ ଭରତପୁର ଥାନାରେ ସିଆଇଡି ଟିମ୍ର 5 ଜଣିଆ ଟିମ୍ ଥାନାରେ ପହଞ୍ଚି ଥାନାର କର୍ମଚାରୀଙ୍କୁ 4 ଘଣ୍ଟା ଧରି ପଚରାଉଚରା କରୁଛି। ଡିଏସ୍ପି ନରେନ୍ଦ୍ର କୁମାର ବେହେରା ଏ ଟିମ୍କୁ ଲିଡ୍ କରୁଥିବା ନେଇ ସୂଚନା ଆସୁଛି। ଗତ 14 ତାରିଖ ବିଳମ୍ବିତ ରାତ୍ରିରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କର ବାନ୍ଧବୀ ଥାନାରେ ହଙ୍ଗାମା କରିଥିଲେ। ପୋଲିସ ଅଫିସରଙ୍କୁ କାମୁଡ଼ିବା ଅଭିଯୋଗରେ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଗୁରୁବଂଶଙ୍କୁ ଥାନାରୁ ବେଲ୍ ଦେଇଥିଲା ପୋଲିସ। ଅନ୍ୟପଟେ ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନାରେ ମାଡ଼ ମରାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା।